ୱାର୍ଡମାନଙ୍କରେ ବିଭିନ୍ନ ସମସ୍ୟାମାନ ଦେଖିବାକୁ ମିଳୁଛି। ଭଲ ରାସ୍ତା ଖଣ୍ଡିଏ ନାହିଁ ଓ ପାଣି ମୁନ୍ଦାଏ ପାଇଁ ଲୋକମାନେ ଡହଳ ବିକଳ। କେଉଁଠି ରାସ୍ତାରେ ଆଣ୍ଠୁଏ ପାଣି ତ ଆଉ କେଉଁଠି ଖାଲଖମା। ପାଦରେ ଚାଲି ଚାଲି ଯିବା ସମ୍ଭବ ନୁହେଁ। 520 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା 2 ନମ୍ବର ବିଜୁ ପଟ୍ଟନାୟକ ହାଇୱେ ଯୋଡ଼ା ସହର ମଧ୍ୟ ଦେଇ ଯାଇଛି। ଯୋଡ଼ାର ଲାଇଫ୍ ଲାଇନ୍ କୁହାଯାଉଥିବା ସୁନା ନଦୀ ଉପରେ ଥିବା ସେତୁଟିର ଅବସ୍ଥା ନ କହିବା ଭଲ। ପ୍ରତ୍ୟେକ ଦିନ ଅକାଳରେ ଯାଉଛି ଅନେକ ଧନଜୀବନ। ଏହି ସେତୁଟିରେ ଥିବା ଖାଲଗୁଡ଼ିକୁ ମରାମତି କରିବା ପାଇଁ ଯୋଡ଼ା ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ଯୋଗାଯୋଗ କରାଯାଇଥିଲେ ମଧ୍ୟ ଏହା ପିଡବ୍ଲ୍ୟୁଡିରେ କାମ ବୋଲି କହି ଏଡ଼ାଇ ଦେଇଥିଲେ, ଯାହାଫଳରେ ଜନ ଅସନ୍ତୋଷ ଦେଖାଯାଇଛି।
ଅଶୋକ ନାୟକ, 9 number councillor, Joda municipality. ଆଜ୍ଞା ଦେଖନ୍ତୁ, ଆମର ଯୋଡ଼ାରେ ଅନେକ ସମସ୍ୟା ଅଛି ଆଜ୍ଞା। ଆମର ଯେତେ ୱାର୍ଡ଼ ଅଛି, ସେଥିରେ ୱାର୍ଡ଼ ମାନଙ୍କରେ ପିଇବା ପାଣିଠୁ ନେଇକି ରାସ୍ତାଘାଟ କିମ୍ବା ବିଜୁଳି ପର୍ଯ୍ୟନ୍ତ ବହୁତ ସମସ୍ୟା ଅଛି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଆମର ଯୋଡ଼ାରେ ଅଫିସର ଯେଉଁ ଅଛନ୍ତି ଆଜ୍ଞା, ଅନନେସେସରି କାମ ଗୁଡ଼ା ଯେଉଁଗୁଡ଼ା କି କରିବା କଥା ନୁହଁ, ଆଗ ଯେଉଁଗୁଡ଼ା ଦରକାରୀ ଜିନିଷ ସେଗୁଡ଼ା କରିବା କଥା। ଯେମିତି ଦେଖନ୍ତୁ, ଆମର ଯୋଡ଼ା ମ୍ୟୁନିସିପାଲିଟିରେ ଏ ଯେଉଁ ମେନ୍ ରୋଡ଼ ଅଛି ଆମର, ସେ ମେନ୍ ରୋଡ଼ ଆଜ୍ଞା ପୁରା ସବୁଆଡ଼େ ଖୋଳି ହେଇଯାଇଛି। ସେଥିରେ ଲୋକ ବହୁତ ଆକ୍ସିଡେଣ୍ଟ ହେଉଛନ୍ତି।
କେଉଁ ଉଦ୍ଦେଶ୍ୟ ରଖି ପୌରପାଳିକା ଲକ୍ଷାଧିକ ଟଙ୍କା ଅପବ୍ୟୟ କରୁଛନ୍ତି ବୋଲି ସାଧାରଣରେ ଆଲୋଚନାର ଖୋରାକ ଯୋଗାଇଛି। ପୂର୍ବତନ ନଗରପାଳ କରୁଣାକର ପାତ୍ର ଏବଂ ପୂର୍ବତନ କାଉନସିଲର ଅଶୋକ ନାୟକ ଏହାକୁ ପ୍ରତିବାଦ କରିବା ସହିତ ଯଦି ଆଗାମୀ ଦିନରେ ପ୍ରଶାସନ କୌଣସି ପଦକ୍ଷେପ ନ ନିଏ, ତେବେ ଜନ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ମୋ ନାଁ ହେଉଛି କରୁଣାକର ପାତ୍ର, ଏକ୍ସ ଚେୟାରମ୍ୟାନ୍, ଯୋଡ଼ା ମ୍ୟୁନିସିପାଲିଟି। ଦେଖନ୍ତୁ, ବିଚାକୁଣିକୁ ଯିବା ପାଇଁ ଆମ ପାଖରେ ଗୋଟେ ଅଲରେଡ଼ି ରାସ୍ତା ଅଛି। ଏବେ ଯେଉଁ ରାସ୍ତାରେ ଖର୍ଚ୍ଚ ହେଉଛି, ଯେଉଁ ରାସ୍ତା କରାଯାଉଛି, ସେଇଟା ଅନାବଶ୍ୟକ। ଏଥିରେ ଖାଲି ଗୋଟେ ବେମତଲବରେ ହରିଲୁଟ୍ ହେଉଛି। ଯଦି ଏ ବାବଦରେ ପ୍ରଶାସନ କୌଣସି ଇଏ କରେ ନାହିଁ, ତାହେଲେ ଆମେ ନିହାତି ଭାବରେ ଲୋକ ଆନ୍ଦୋଳନ କରିବୁ, ଜନ ଆନ୍ଦୋଳନ ସୃଷ୍ଟି କରିବୁ।
ଏହା କେବଳ କିଛି ମୁଷ୍ଟିମେୟ ତଥା ସରକାରୀ ଅଧିକାରୀଙ୍କ ପକେଟ ଗରମ କରିବାର ସୁବିଧା ଉପାୟ ବୋଲି ମଧ୍ୟ ଅଭିଯୋଗ କରିଛନ୍ତି। ଯୋଡ଼ା ପୌରପାଳିକାର ଏଭଳି ଅନେକ ଦୁର୍ନୀତିମାନ ଭରି ରହିଛି। ଉଚ୍ଚସ୍ତରୀୟ ତଦନ୍ତ ହେଲେ ସମସ୍ତ ଦୁର୍ନୀତି ଉପରୁ ପରଦା ଉଠାଇ ପାରିବ ବୋଲି ବୁଦ୍ଧିଜୀବୀ ମତ ଦେଇଛନ୍ତି। ଦେଖିବାକୁ ବାକି ରହିଲା, ସରକାର ଲୋକମାନଙ୍କ ସ୍ୱାର୍ଥକୁ କେତେ ଦୂର ରକ୍ଷା କରିବାରେ ସଫଳ ହେଉଛନ୍ତି। କେନ୍ଦୁଝରରୁ ତୀର୍ଥପାଠଙ୍କ ରିପୋର୍ଟ, ଶେଷ।